ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରତାପ, ଅରୁଣ, ଅନନ୍ତଙ୍କ ସମେତ ବହୁ ହେଭିୱେଟ୍। ଭୁବନେଶ୍ୱର ଲୋକସଭା ପାଇଁ ଅପରାଜିତା, ଅରୁପ ପଟ୍ଟନାୟକ ଦାଖଲ କଲେ ମନୋନୟନ ପତ୍ର। ଛତିଶଗଡ଼ରେ ମାଓ ହମଲା, 4 ବିଏସ୍ଏଫ୍ ଯବାନ ଶହୀଦ, 2 ଗୁରୁତର। ସେପଟେ କାଲି ଲାଲଗଡ଼ରେ ନବୀନଙ୍କ ନିର୍ବାଚନ କ୍ୟାମ୍ପେନ୍। କୋରାପୁଟ ଓ ମାଲକାନଗିରିରେ ସାଧାରଣ ସଭା, ରୋଡ୍ ଶୋ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଳିଆ ଟଙ୍କା ଅଟକିବା ପରେ ତାତିଲେ ଚାଷୀ। ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବଲାଙ୍ଗୀର ଚାଷୀ। ରାଜନୈତିକ କାରଣରୁ ଟଙ୍କା ବନ୍ଦ କରାଯାଇଥିବା ଅଭିଯୋଗ। ସେପଟେ ଆଚରଣ ବିଧି ଉଲ୍ଲଂଘନ ନେଇ ବୈଜୟନ୍ତଙ୍କ ବିରୋଧରେ ଫେରାଦ ହେଲା ବିଜେଡି। ଗଞ୍ଜାମର କବି ସୂର୍ଯ୍ୟନଗର ଆସନ ଉପରେ ସମସ୍ତଙ୍କ ନଜର। 10 ଥର ନିର୍ବାଚନ ଜିତିଥିବା ବିଜେଡିର ସୁଜ୍ଞାନ କୁମାରୀ ଦେଓଙ୍କ ସ୍ଥାନ ନେଇଛନ୍ତି ଲତିକା ପ୍ରଧାନ। ସୁଜ୍ଞାନଙ୍କ ସାହାଯ୍ୟରେ ପ୍ରଚାର ଚଳାଇଛନ୍ତି ନବାଗତା। ଗୋଟେ ଥମୁନି ଟିକେଟ୍ ଅସନ୍ତୋଷ। ଭୋଗରାଇରେ ପ୍ରତାପ ଷଡ଼ଙ୍ଗୀଙ୍କୁ ତାଲା ପକାଇଦେଲେ ବିଜେପି କର୍ମୀ। ଏପଟେ ଧର୍ମଶାଳା କଂଗ୍ରେସରେ ବି ଅସନ୍ତୋଷ। ସ୍ମୃତିରେଖା ପହିଙ୍କ ପ୍ରାର୍ଥିତ୍ୱକୁ ଦଳୀୟ କର୍ମୀଙ୍କ ଜୋରଦାର ବିରୋଧ। ଏବଂ ଏଲିନୋ ଭୟ, ଏବର୍ଷ ଦେଶରେ ସ୍ୱାଭାବିକ ଠାରୁ କମ୍ ମୌସୁମୀ ବର୍ଷା, ସ୍କାଇମେଟ୍ର ପୂର୍ବାନୁମାନ। କିନ୍ତୁ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଉପକୂଳରେ ସ୍ୱାଭାବିକ ବର୍ଷିବ। 15% ମରୁଡ଼ି ଆଶଙ୍କା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ବହୁ ହେଭିୱେଟ୍ ନେତା ଆଜି ଦାଖଲ କରିଛନ୍ତି ମନୋନୟନ ପତ୍ର। ନିଜର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ନିର୍ବାଚନ ରଣାଙ୍ଗନରେ ଜମୁଛି ପ୍ରଚାର। ଭୋଟରଙ୍କୁ ହାତେଇବାକୁ ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନ୍।
ଜମୁଛି ପ୍ରଚାର, ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଲା ପ୍ରାର୍ଥୀପତ୍ର ଦାଖଲ। ବହୁ ହେଭିୱେଟ୍ ନେତା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ମନୋନୟନ ପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକଙ୍କ ସହିତ ସେ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ମଧ୍ୟ ଓ ଭୁବନେଶ୍ୱର ଉତ୍ତର ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଭରିଛନ୍ତି। ବିଶାଳ ରାଲିରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବା ସହିତ ବିକାଶର ବାର୍ତ୍ତା ନେଇ ଏଥର ସମସ୍ତେ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଜି ନାମାଙ୍କନ ଦାଖଲ କରିଛନ୍ତି।
ଯେତେବେଳେ ଆମେ ଗୋଟେ ଇଲେକ୍ସନରେ ଆମେ ଉତରିଥାଉ, ସେତେବେଳେ ଆମେ ଜିତିବା କି ହାରିବା ସେଟା କେବଳ ମତଦାର ବି କହିପାରିବେ, ଯେଉଁମାନେ ଭୋଟ ଦେବେ ସେଇମାନେ କହିପାରିବେ। ତାଙ୍କୁ ଗ୍ରାଣ୍ଟେଡ଼ ନେବା ସେଟା ଉଚିତ ହେବନି, ତା ପାଇଁ ବଡ଼ ଅବମୂଲ୍ୟନ ହେବ ସେମାନଙ୍କର। ଆମେ ଚେଷ୍ଟା କରିବା ସେମାନଙ୍କ ଶ୍ରଦ୍ଧାଭାଜନ ହେବାକୁ।
ଲୋକମାନଙ୍କ ପାଖକୁ ଯାଇଛି ଏବଂ ଲୋକମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୋର ମଧ୍ୟ ଅଛି, ଭୁବନେଶ୍ୱରରେ ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ଗରିବ ଲୋକମାନଙ୍କର ମୁଣ୍ଡ ଉପରେ ଯେଉଁ ଛାତ ଅଛି, ଆଉ ଅନ୍ୟାନ୍ୟ ଯେଉଁ ଆମିନିଟିଜ୍ ଅଛି, ଆବଶ୍ୟକତା ଅଛି, ତାକୁ ନିଶ୍ଚୟ 5 ବର୍ଷ ମୁଁ ଯେଉଁ ଯଦି ଲୋକମାନେ ମୋତେ ଆଶୀର୍ବାଦ କରିବେ, ତା ନିଶ୍ଚୟ ମୁଁ ପୂରଣ କରିବି।
ମୋ ଭଳିଆ ସାଧାରଣ ଯୁବକ ଓ କର୍ମୀକି ଟିକେଟ୍ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ମୁଁ ବିନମ୍ରତା ସହିତ ସମସ୍ତଙ୍କର ସ୍ନେହ ସ୍ୱୀକାର କରୁଛି। ଆଉ ଗୋଟିଏ କଥା କହିବି, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରକୁ ଆଗାମୀ 5 ବର୍ଷ ଭିତରେ ଦେଶର ସର୍ବଶ୍ରେଷ୍ଠ ସାଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି।
ମାହାଙ୍ଗା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସି ପ୍ରତାପ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ନୟାଗଡ଼ରେ ଅରୁଣ ସାହୁ ଓ ଖଣ୍ଡପଡ଼ା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ଢେଙ୍କାନାଳ ଆସନ ପାଇଁ ବିଜେଡି ପ୍ରାର୍ଥୀ ମହେଶ ସାହୁ ମନୋନୟନ ପତ୍ର ଦାଖଲ କରିଛନ୍ତି। ବାସୁଦେବପୁର ବିଧାନସଭା ଆସନ ପାଇଁ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁତ୍ର ବିଷ୍ଣୁବ୍ରତ ରାଉତରାୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକ ଓ କର୍ମୀଙ୍କ ଗହଣରେ ଏକ ବିରାଟ ପଟୁଆରରେ ଆସି ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ।
ମୁଁ ଚାହିଁବି କି ମାହାଙ୍ଗାବାସୀ ମୋତେ ପୁଣି ଥରେ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।
ମାହାଙ୍ଗାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଆହୁରି ଅନେକ କଥା କରିବା ପାଇଁ ବାକି ଅଛି। ମୁଁ ଚାହେଁ ମାହାଙ୍ଗାକୁ ସାରା ଓଡ଼ିଶାରେ ସବୁଠୁ ଏକ ଉନ୍ନତମୂଳକ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ।
ମୁଁ ଏ ଗୋଡ଼ି ମାଟିରେ ଏକଦମ ମିଶି ଯାଇଛି। ଏ ମାଟି ସାଥିରେ ମାଟି ହେଇଛି, ଏ ଧୂଳି ସାଥିରେ ଧୂଳି ହେଇଛି, ଏଇ ମାଟି ପାଣି ପବନ ଆଲୁଅରେ ବଢ଼ିଛୁ। ତେଣୁକରି ଏ ମାଟି ମାର ସେବା କରିବା ପରମ କର୍ତ୍ତବ୍ୟ ଭାବରେ ଧରି ନେଇଛୁ।
ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ଅନୁଭବ କରିଛନ୍ତି ଯେ ନବୀନ ବାବୁଙ୍କ ସମୟରେ କିଛି ବିକାଶ କାର୍ଯ୍ୟକ୍ରମ ହେଇଛି। ସେହି ବିକାଶ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ମୁଁ ଆଜି ଏ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଭାବରେ ଦଣ୍ଡାୟମାନ ହେଇଛି। ଜନସାଧାରଣଙ୍କର ଶ୍ରଦ୍ଧା ଆଶୀର୍ବାଦ ମୋ ପାଇଁ ବିଜୟର ଟୀକା ଦେବ।
ଭାଇ ବନ୍ଧୁ, ବରିଷ୍ଠ ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ନିର୍ବାଚନ ବୈତରଣୀ ପାର କରନ୍ତୁ ଏବଂ ଅଧିକରୁ ଅଧିକ ବ୍ୟବଧାନରେ ଜୟଯୁକ୍ତ କରନ୍ତୁ।
ଭଦ୍ରକ ଲୋକସଭା ଆସନ ପାଇଁ ବିଜେଡିର ମଞ୍ଜୁଲତା ମଣ୍ଡଳ ଓ ଭଣ୍ଡାରୀପୋଖରୀ ବିଧାନସଭା ଆସନ ପାଇଁ ବିଜେଡିର ପ୍ରଫୁଲ୍ଲ ସାମଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପ୍ରଥମେ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋତେ ଭଦ୍ରକ ଜିଲ୍ଲାର ମହିଳା ପ୍ରାର୍ଥୀ ହିସାବରେ ଏମ୍ପି ଟିକେଟ୍ ଦେଇଥିବାରୁ। ମୁଁ ମିଶନ ଶକ୍ତି ଜରିଆରେ ଗାଁ ଗାଁକୁ ଯିବି, ମହିଳାମାନଙ୍କୁ ନେଇ କାମ କରିବି, ଭଦ୍ରକ ଜିଲ୍ଲାରେ କିମ୍ବା ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ସେଥିପାଇଁ ଚେଷ୍ଟା କରିବି।
ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଶ୍ଚିତ ନିର୍ବାଚିତ କରିବେ ଏବଂ ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀମାନେ ମଧ୍ୟ ବହୁ ଭୋଟରେ ଜୟଯୁକ୍ତ ହେବେ।
ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଡକ୍ଟର ଅଶ୍ୱିନୀ ପୂଜାହାରୀ। ପୁରୀ ପାଇଁ କଂଗ୍ରେସର ଅରୁଣ ପ୍ରସାଦ ମିଶ୍ର, ବିଜେପିର ଜୟନ୍ତ ଷଡ଼ଙ୍ଗୀ ଓ ବ୍ରହ୍ମଗିରି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଉମାକାନ୍ତ ବରାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାରାଦୀପରେ ଆଜିଠୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ।
ମୁଁ ଆଜି ବହୁତ ଖୁସି, ମୋର ପରିବାର ମୋ ସାଙ୍ଗରେ ଅଛି। ଆଠାରୁ ଭଳି ଗର୍ବର ବିଷୟ ମୋ ପାଇଁ କିଛି ନାହିଁ। ରଣକୌଶଳ ଯାହା ପ୍ରସ୍ତୁତ କରିବା କଥା ଆମର ମୁରବୀମାନେ ଅଛନ୍ତି ଏଠି, ସେମାନେ ଅଲରେଡ଼ି ପ୍ରସ୍ତୁତ କରୁଛନ୍ତି। ମୁଁ କେବଳ ମୋତେ ନିଜକୁ ତା ସେଇ ଧାରାରେ ସାମିଲ କରିବି।
ସେପଟେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯାଇ ଭୋଟ ଦେବାକୁ ନିବେଦନ କରିଛନ୍ତି। Bureau report, Kalinga TV.
ଗୋଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ନାମାଙ୍କନର ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ସର୍ବକନିଷ୍ଠ ପ୍ରାର୍ଥୀ ଭାବେ କେନ୍ଦୁଝର ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ସେ ଦାଖଲ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ଯାଇ ମନୋନୟନ ପତ୍ର ଦାଖଲ କରିଛନ୍ତି ଚନ୍ଦ୍ରାଣୀ। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ମାଓ ହମଲା। ନକ୍ସଲଙ୍କ ସହ ଗୁଳି ବିନିମୟ ବେଳେ କାଙ୍କେର ଜିଲ୍ଲାରେ 4 ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଅନ୍ୟ 2 ଜଣ ଗୁରୁତର ରହିଛନ୍ତି। ସେମାନଙ୍କୁ ରାୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପରତାପୁର ଥାନା ଅନ୍ତର୍ଗତ ମହଲ୍ଲା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବାହିନୀ ଓ ମାଓବାଦୀ। ବିଏସ୍ଏଫ୍ 114 ବାଟାଲିୟନର ଯବାନମାନେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ମାଓବାଦୀଙ୍କ ସହ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା anti Naxal operation DIG P Sundarraj କହିଛନ୍ତି। ଛତିଶଗଡ଼ର ମାଓ ଅଧ୍ୟୁଷିତ କାଙ୍କେର ଜିଲ୍ଲାରେ ଆସନ୍ତା 18 ତାରିଖରେ ନିର୍ବାଚନ ରହିଛି। ତା ପୂର୍ବରୁ ଲାଲ ବାହିନୀ ଏଭଳି ଆକ୍ରମଣ କରି ସୁରକ୍ଷା ବାହିନୀକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
तो वहीं पर 2 किलोमीटर आगे पुलिया भी निर्माण कार्य जारी था, वहाँ के भी सुरक्षा के लिए गए हुए थे। इसी दौरान नक्सलियों द्वारा एम्बुश लगा करके बीएसएफ के पार्टी, पुलिस के पार्टी पर एम्बुश किया गया। एम्बुश करने पर वहाँ पर जो घटना हुआ है उस पर 4 जवानों के अभी शहीद होने का प्राथमिक तौर पर सूचना प्राप्त हुई है तथा 2 घायल हैं। सभी जो जवान हैं वो अभी वापस आकर के कैंप में पहुंच गए हैं।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମାଓ ହମଲା। ଏପଟେ ଛତିଶଗଡ଼କୁ ଲାଗିଥିବା ଜିଲ୍ଲା ମାଲକାନଗିରିରେ କାଲି ପ୍ରଚାର କରିବେ ନବୀନ ପଟ୍ଟନାୟକ। ମାଲକାନଗିରି ସହ କୋରାପୁଟରେ ମଧ୍ୟ ତାଙ୍କର ରୋଡ୍ ଶୋ ରହିଛି। ଗତକାଲି ବ୍ରହ୍ମପୁର ଓ ଛତ୍ରପୁରରେ ପ୍ରଚାର କରିଥିଲେ ନବୀନ। ଏଥର ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ।
4.5 କୋଟି ଓଡ଼ିଶାବାସୀ ମୋ ପରିବାର, ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଓ ରହିବି।
ଜୋରଦାର ଢଙ୍ଗରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ନବୀନ ପଟ୍ଟନାୟକ। ଗତକାଲି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ରୋଡ୍ ଶୋ ଥିଲା। କନିସିରେ ସାଧାରଣ ସଭା ପରେ ବ୍ରହ୍ମପୁର, ଗୋପାଳପୁର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ। ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼ ଓ କର୍ମୀଙ୍କ ଉତ୍ସାହ। ପୂର୍ବ ନିର୍ବାଚନଗୁଡ଼ିକରେ ନବୀନଙ୍କ ଏପରି ପ୍ରଚାର ଦେଖିବାକୁ ମିଳିଥିଲା। ଅପରାହ୍ନରୁ ଆରମ୍ଭ ହୋଇ ରାତି ଯାଏ ଚାଲିଲା ରୋଡ୍ ଶୋ।
ଲୋକ ନିଜେ ସ୍ୱତଃପ୍ରବୃତ୍ତ ଭାବେ ନବୀନ ବାବୁଙ୍କୁ ଦେଖିବା ସକାଶେ, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଏତେ ସ୍ନେହ ଶ୍ରଦ୍ଧା ଅଛି, ତାଙ୍କୁ ଦେଖିବା ସକାଶେ ସାରା ବ୍ରହ୍ମପୁରବାସୀ ମାନେ ଜନାରଣ୍ୟ ହେଇଗଲା।
ସେମାନେ ଯେଉଁ ମୁଖ୍ୟମନ୍ତ୍ରୀ ଯାହା କହିଲେ ତାହା ନିରାଟ ସତ୍ୟ ଯେ ତିତିଲି, ଫାଇଲିନ୍ ଏହି ସମୟରେ କେନ୍ଦ୍ର ସରକାର କୌଣସି ପ୍ରକାର ସହାୟତା ଦେଇନାହାନ୍ତି। ନବୀନ ବାବୁ ସମସ୍ତ ପରିବାରକୁ 500 ଟଙ୍କା ଏବଂ 50 କିଲୋ ଚାଉଳ ସେହି ସମୟରେ କ୍ଷତି ମାନେ ଲୋକଙ୍କର ଅସୁବିଧା ସମୟରେ ସେ ତତ୍କାଳ ଯୋଗାଇଥିଲେ।
ନବୀନ ପଟ୍ଟନାୟକ ଆସୁଛନ୍ତି ଦେଖିକି ଯେଉଁ ଯେଉଁ କାମ କରିଛନ୍ତି, ମେଇନ୍ ହେଲା ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟା ଦୂର କରିଛନ୍ତି, ଯେଉଁଟାକି 40-50 ବର୍ଷ ହେଲା ଲୋକେ ଡିମାଣ୍ଡ କରୁଥିଲେ। ଏବଂ ତା ସହିତ ଅନ୍ୟାନ୍ୟ ଯାହା ବି କାମ ହେଇଛି, ରାମଲିଙ୍ଗମ ବନ୍ଧ କୁହନ୍ତୁ, 5ଟା ଫ୍ଲାଇଓଭର କୁହନ୍ତୁ, ଏସବୁ ଜିନିଷ ଦେଖିକି ଲୋକେ ସ୍ୱତଃପ୍ରବୃତ୍ତ ଭାବେ ରାସ୍ତାକୁ ଆସିଯାଇଥିଲେ।
ବ୍ରହ୍ମପୁର, ଛତ୍ରପୁର ପରେ କାଲି ନବୀନ ପଟ୍ଟନାୟକ କୋରାପୁଟ ଓ ମାଲକାନଗିରିରେ ପ୍ରଚାର କରିବେ। କୋରାପୁଟ ପଟାଙ୍ଗୀ, ଲକ୍ଷ୍ମୀପୁର ଓ କାଲିମେଳାର ମାଥିଲିରେ ସାଧାରଣ ସଭା ଓ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। କୋରାପୁଟ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଅଛନ୍ତି କୌଶଲ୍ୟା ହିକକା। କୋରାପୁଟର ବିଧାନସଭା ପାଇଁ ରଘୁରାମ ପଡେଲ, ପଟାଙ୍ଗୀରେ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁରର ପ୍ରଭୁ ଜାନି, ଜୟପୁରରେ ରବି ନାରାୟଣ ନନ୍ଦ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେହିପରି ମାଲକାନଗିରିରୁ ପ୍ରାର୍ଥୀ ଅଛନ୍ତି ମୁକୁନ୍ଦ ସୋଡ଼ି ଓ ଚିତ୍ରକୋଣ୍ଡାରୁ ପ୍ରାର୍ଥୀ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା।
ମୁଖ୍ୟମନ୍ତ୍ରୀ କାଲିକୁ ଆସିବ, 20,000ରୁ 25,000 ଲୋକ ମଧ୍ୟ ଆସିବେ ଆଉ ବହୁତ ଖୁସି ଅଛନ୍ତି ଯେ ନବୀନ ପଟ୍ଟନାୟକ ଆସୁଛନ୍ତି ବୋଲିକିରି। ଆଉ ଆଗ ଦିନ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ଆସିବ, ଆମର 2 MP ଆଉ 2ଟା MLA ମଧ୍ୟ ଜିତିବେ।
ମାଲକାନଗିରିର ଦୁଇଟି ସ୍ଥାନରେ ପ୍ରୋଗ୍ରାମ ଅଛି ଆମର, ଆସୁଛନ୍ତି। ଗୋଟେ ହେଉଛି ଆମର କାଲିମେଳା, ଆଉ ଗୋଟେ ହେଉଛି ଆମର ମାଥିଲି। କାଲି ଦିବା 11 ଘଟିକା ସମୟରେ ଆସି ସେ ଉପସ୍ଥିତ ହେବେ ଏବଂ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। ପ୍ରାୟ 20ରୁ 25 ହଜାର ଲୋକ ଗୋଟିଏ ଗୋଟିଏ ପ୍ରୋଗ୍ରାମରେ ଯୋଗଦାନ କରିବେ।
ସବୁ ଦଳ ଏବେ ପ୍ରଚାରକୁ ଜୋରଦାର କରୁଛନ୍ତି। ନବୀନଙ୍କ ପ୍ରଚାର ଜୋର ଧରିଛି। ନିର୍ବାଚନ ତାରିଖ ଘୋଷଣା ପରଠାରୁ ଦୁଇଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ ମୋଦି। ଦିନକ ପରେ ପୁଣି ଥରେ ଆସିବେ। ଥରେ ଆସିଛନ୍ତି ଅମିତ ଶାହା, ମାର୍ଚ୍ଚ 8ରେ ଆସିଥିଲେ ରାହୁଲ। ନିର୍ବାଚନ ତାରିଖ ଘୋଷଣା ପରେ ଥରେ ମାର୍ଚ୍ଚ 15ରେ ଓଡ଼ିଶା ଗସ୍ତ କରିଥିଲେ ରାହୁଲ। ବ୍ରହ୍ମପୁର ମାନସ ବିଷୋୟୀ, ଜୟପୁର ମଧୁସ୍ମିତା ମିଶ୍ର ଓ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମରେ ନିର୍ବାଚନ ପ୍ରଚାରରେ ନବୀନ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଟାର୍ଗେଟ କରିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏ ପ୍ରସଙ୍ଗରେ ବିଜେପି ନେତା ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ସେପଟେ ଜବାବରେ ବିଜେପି କହିଛି ବିଜେଡିର ଅଭିଯୋଗ ଅବାସ୍ତବ। ପୂର୍ବରୁ ବିଭିନ୍ନ ସମୟରେ କେନ୍ଦ୍ରୀୟ ନେତା ଏପରି ଅଭିଯୋଗର ଉତ୍ତର ରଖିସାରିଛନ୍ତି।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ କିଛି ତଥ୍ୟ ଆପଣମାନଙ୍କ ବିଚାର ପାଇଁ ରଖୁଛି। ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତିଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଥାନ୍ତି।
ନିର୍ବାଚନ ପ୍ରଚାର ବେଳେ ଗତକାଲି କନିସିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେନ୍ଦ୍ରର ବିଜେପି ସରକାର ଉପରେ ଖୁବ୍ ବର୍ଷିଥିଲେ। ତିତିଲି, ଫାଇଲିନ୍ ଓ ମରୁଡ଼ି ବେଳେ ଦେଖା ନାହିଁ, ନିର୍ବାଚନ ଆସିବାରୁ ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ନବୀନ କହିଥିଲେ।
ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଥାନ୍ତି।
ଏହା ଉପରେ ଓଡ଼ିଶାବାସୀଙ୍କୁ ବିଜେପି ଜବାବ ଦେବା ଦରକାର ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଆମ ଦଳର ସଭାପତି ନବୀନ ବାବୁ ଯେଉଁ ପ୍ରକାର ଭାବରେ ନିର୍ବାଚନ ପ୍ରଚାର ସମୟରେ ପ୍ରଶ୍ନଗୁଡ଼ିକ ଉତ୍ଥାପନ କରିଛନ୍ତି, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କର ବୋଧେ ସତ୍ସାହସ ନାହିଁ ସେ ପ୍ରଶ୍ନର ଉତ୍ତର ଦେବାର। କାରଣ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼ିଲେଣି, ହତାଶ ନିରାଶ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ମୌଳିକ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ପ୍ରସଙ୍ଗରୁ ନିଜର ଚକ୍ଷୁ କୌଣସି ଜାଗାରେ ଦୂରେଇବାକୁ ଚେଷ୍ଟା କରୁଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ସେ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏମାନେ କେବଳ ପ୍ରଚାର ସର୍ବସ୍ୱ, ଓଡ଼ିଶାର ବିକାଶ ସର୍ବସ୍ୱ ନୁହନ୍ତି।
ସେପଟେ ବିଜେପି କହିଛି ବିଜେଡିର ଅଭିଯୋଗ ଅବାସ୍ତବ। ମୋଦି ସରକାର ଓଡ଼ିଶାକୁ ସହଯୋଗ ହାତ ବଢ଼ାଇବା ସହିତ ସହାୟତା ଯୋଗାଇ ଦେଇଛନ୍ତି। ଏନେଇ ବହୁଥର କେନ୍ଦ୍ରୀୟ ନେତା ଉତ୍ତର ରଖିସାରିଛନ୍ତି।
କେନ୍ଦ୍ରୀୟ ନେତା ଯେତେବେଳେ ଆସୁଛନ୍ତି ସବୁବେଳେ ଉତ୍ତର ଦେଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି, କହିକି ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଦୁଇଟି ନିର୍ବାଚନୀ ସଭାରେ କ'ଣ କହିଛନ୍ତି? ନିଜେ 19 ବର୍ଷ ପର୍ଯ୍ୟାପ୍ତ ସମୟ ପାଇଲେ, ସମସ୍ତ କ୍ଷେତ୍ରରେ ବିଫଳ ହେଲେ, ଏବେ କହୁଛନ୍ତି କ'ଣ? ଆଉ ଲୋକ ତାଙ୍କୁ ଜାଣିସାରିଲେଣି। ଲୋକଙ୍କର ଯେଉଁ ପ୍ରତାରଣା ଆଉ ଛଳନା ଆଉ ସ୍ୱଚ୍ଛତାର ଡିଣ୍ଡିମ ଇଏ ପ୍ରାର୍ଥୀ ଦେଲା ପରେ ଜଣାପଡ଼ିଗଲା।
ସାଧାରଣ ନିର୍ବାଚନ ପାଇଁ ଏବେ ଜୋରଦାର ପ୍ରଚାର ଚାଲିଥିବା ବେଳେ ପୁଣି ଥରେ ବିଜେଡି ବିଜେପି ମଧ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଚାର ବଢ଼ିବା ସହ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ବି ବଢ଼ିବାରେ ଲାଗିଛି। ସେପଟେ ଆଚରଣ ବିଧି ଉଲ୍ଲଂଘନ ନାଁରେ ରାଜନୈତିକ କାରଣରୁ କାଳିଆ ଟଙ୍କା ବନ୍ଦ କରାଯାଇଥିବା ନେଇ ଚାଷୀ ବି ଅଭିଯୋଗ କରିଛନ୍ତି। ଆଜି ବହୁ ସଂଖ୍ୟାରେ ଚାଷୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ସେପଟେ ପ୍ରଚାରରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ବ୍ୟବହାରକୁ ନେଇ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେଡି।
ଅଟକି ଯାଇଛି କାଳିଆ ଟଙ୍କା, ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ବାଚନ ଆଚରଣ ବିଧି ଦର୍ଶାଇ କାଳିଆ ଅର୍ଥ ବନ୍ଦ କରାଯାଇଛି, ଯାହାକୁ ନେଇ ବିଜେଡିର କଡ଼ା ଆପତ୍ତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ଦଳ। ଆଉ ଆଜି ବହୁ ସଂଖ୍ୟାରେ ବଲାଙ୍ଗୀରରୁ ଚାଷୀମାନେ ଆସି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। କାଳିଆ ଟଙ୍କା ଅଟକିବା ପଛରେ ବିଜେପିର ହାତ ଥିବା ଅଭିଯୋଗ ଆଣିଛନ୍ତି ଶହ ଶହ ଚାଷୀ।
କାଳିଆ ଯୋଜନାର ପଇସା ବନ୍ଦ କରିଦେବାରୁ କୌଣସି ସରକାର, ବିଜେପି ସରକାର କିମ୍ବା ଅଫିସ ବାଲେ ଚାପ ପ୍ରୟୋଗରୁ ବନ୍ଦ କରିଦେବାରୁ ପଡ଼ିନାହିଁ। ପଇସା ନ ପଡ଼ିବାରୁ ଆମେ ବଲାଙ୍ଗୀରରୁ ଆସି ସିଓଙ୍କୁ ଭେଟି ଦାବିପତ୍ର ଦେଇଦେଇଛୁ। ଦାବିପତ୍ର 5000 ଟଙ୍କା କାଳିଆ ଯୋଜନା ଗୋଟେ କିସ୍ତି ପଡ଼ିଛି, ଆଉ ଗୋଟେ କିସ୍ତି ପଡ଼ିବ ବେଲେ ଶୀଘ୍ର ଚାଷୀ ଉପକୃତ ହେବେ।
ଇଲେକ୍ସନ କମିଶନ ବୋଧହୁଏ ଚାପା ପକେଇଛନ୍, ଉପର ଆଡ଼ୁ ବୋଧହୁଏ ବିଜେପି ସରକାର ତାହାକୁ ନିର୍ଦ୍ଦେଶ ଦେଇଛନ୍ ବୋଲିକିରି ଆମର କାଳିଆ ଯୋଜନା ନେଇ ପଡ଼ବାର୍। ଗୋଟେ ଯୋଜନାର ବିଲ୍ ପାସ୍ ହେଲା ପରେ, ରନିଂ ହେଇସାରିଲା ପରେ କାହିଁକି ଆମର କାଳିଆ ଯୋଜନା?
ସେପଟେ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ପ୍ରଚାର କାମରେ ବୈଜୟନ୍ତ ହେଲିକପ୍ଟର ବ୍ୟବହାର କରୁଛନ୍ତି। ତାଙ୍କ ପାରିବାରିକ କମ୍ପାନୀ ଇମ୍ଫାର ହେଲିକପ୍ଟରକୁ ସେ କିପରି ପ୍ରଚାରରେ ବ୍ୟବହାର କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ନିର୍ବାଚନ ଆଇନର ଉଲ୍ଲଂଘନ ବୋଲି କହିଛି ଦଳ। ନିୟମ ଅନୁଯାୟୀ ବ୍ୟବସାୟିକ ଅନୁମତି ବାଧ୍ୟତାମୂଳକ। ଜଣେ ପ୍ରାର୍ଥୀ ହେଲିକପ୍ଟରକୁ ଭଡ଼ାରେ ନେବେ ଓ ଭଡ଼ାକୁ ନିର୍ବାଚନୀ ଖର୍ଚ୍ଚ ତାଲିକାରେ ଦାଖଲ କରିବେ। ଏହି ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ବୈଜୟନ୍ତ ପଣ୍ଡା ଯେଉଁ ହେଲିକପ୍ଟର ବ୍ୟବହାର କରୁଛନ୍ତି ତାଙ୍କ ରାଜନୈତିକ ପ୍ରସାର ପ୍ରଚାର ପାଇଁ, ତାର କମର୍ସିଆଲ ଚାର୍ଟର ନାହିଁ। କେଉଁ ଅନୁମତିରେ ସେ ହେଲିକପ୍ଟରଟି ବ୍ୟବହାର ହେଉଛି, ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ଦ୍ୱିତୀୟରେ, ଯଦି ଧରନ୍ତୁ ସେ ହେଲିକପ୍ଟର ବ୍ୟବହାର ହେଉଛି, ତାର ତେଲ ଏବଂ ତାର ଯେତେ ସବୁ ରକ୍ଷଣାବେକ୍ଷଣ ଖର୍ଚ୍ଚ, ଏଇଟା କ'ଣ କମ୍ପାନୀ ବହନ କରୁଛି ନା ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଇଲେକ୍ସନ ଖର୍ଚ୍ଚ ଅଛି ସେଥିରେ ମଧ୍ୟ ନିର୍ଦ୍ଧାରିତ ହେଉଛି?
ବୈଜୟନ୍ତଙ୍କ ପ୍ରତିକ୍ରିୟା, ପୂର୍ବ ନିର୍ବାଚନରେ ସେ ଘରୋଇ ହେଲିକପ୍ଟର ବ୍ୟବହାର କରିଛନ୍ତି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଏହାର ଦେୟ ନିର୍ବାଚନୀ ଖର୍ଚ୍ଚରେ ଅନ୍ତର୍ଭୁକ୍ତ କରାଯିବ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। ରାଉରକେଲା ତଥା ସୁନ୍ଦରଗଡ଼ର ବିକାଶ କରୁଥିବା ଦଳକୁ ସମର୍ଥନ ଜଣାଇବେ, ଏହା କହିଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ କରୁନଥିବା ଦଳଠୁ ଦୂରେଇ ରହିବା ପାଇଁ ନିଜ ସମର୍ଥକଙ୍କୁ ସେ ପରାମର୍ଶ ଦେଇଛନ୍ତି। ରାଉରକେଲାରେ ନିଜ ବାସଭବନରେ ସମର୍ଥକଙ୍କ ସହ ଏକ ବୈଠକରେ ଆଲୋଚନା କରିଛନ୍ତି ଦିଲ୍ଲୀପ ରାୟ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ କରୁନଥିବା ଦଳଠୁ ଦୂରେଇ ରହିବା ପାଇଁ ବିଜେପି ନାଁ ନେଇ କହିଛନ୍ତି ଦିଲ୍ଲୀପ ରାୟ। ଏ ଦୁଇଟି ଦାବି ସହ ରାଉରକେଲାବାସୀଙ୍କ ଭାବପ୍ରବଣତା ଜଡ଼ିତ ରହିଛି। ତେଣୁ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍ ପାଇଁ ଲଢ଼େଇ ଜାରି ରହିବ। ଏହାକୁ ପୂରଣ କରିବା ଲାଗି ଯିଏ କାମ କରିବ ତାକୁ ଭୋଟ ଦେବାକୁ କହିଛନ୍ତି ଦିଲ୍ଲୀପ। ସୁନ୍ଦରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ସୁନିତା ବିଶ୍ୱାଳ, ରଘୁନାଥପାଲି ବିଜେଡି ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ ଦିଲ୍ଲୀପଙ୍କୁ ଭେଟି ସମର୍ଥନ ଲୋଡ଼ିଥିବା ଜଣାଯାଇଛି।
ରାଉରକେଲା ମେନ୍ ହେଉଛି ଆମର ବ୍ରିଜ୍ ଆଉ ହସ୍ପିଟାଲ, ଏଇ ଯେଉଁ ଦୁଇଟା କାମ ଯେଉଁଟା ହେଇପାରିନି ସେଟା ଖାଲି ରାଉରକେଲା ନାହିଁ, ପୁରା ଡିଷ୍ଟ୍ରିକ୍ଟର ଡିମାଣ୍ଡ। ଆଉ ଏଇଟା ଇମୋସନାଲ ଡିମାଣ୍ଡ। ଏଇଟା କେମିତି କମ୍ପ୍ଲିଟ୍ ହେବ ସେଥିପାଇଁ ମୁଁ ଲାଗିଛି। ତା ପାଇଁ ମୁଁ MLA ଥାଏ ନଥାଏ, ଯାହା କରିବା କଥା ମୁଁ ନିଜ ଲେଭେଲରେ ଆଉ ସରକାରୀ ଲେଭେଲରେ ଯାହା କରିବା କଥା କରିବି। ମୁଁ ଚାହେଁ ଏଠି ଯେଉଁ ପାର୍ଟି କରିଛି, ଯେଉଁଟା ଆମକୁ ପ୍ରମିସ୍ କରିକି ଦେଇପାରିନି, ତାଙ୍କୁ ଭୋଟ ନ ମିଳିବା କଥା। ଯିଏ କରିପାରିବ ତାଙ୍କୁ ଭୋଟ ଦେଇକି ଏ ଦୁଇଟା ବଡ଼ କାମ ଯେମିତି ଆମେ କମ୍ପ୍ଲିଟ୍।
ରାଉରକେଲା ପ୍ରତି ତାଙ୍କର ଯେଉଁ ଆନ୍ତରିକତା ଅଛି, ସେଥିପାଇଁ ମାଟି ଆଗ ପାର୍ଟି ପଛ ବୋଲି ସେ ନାରା ଦେଇଥିଲେ ଏବଂ ତାକୁ ସେ ପୂରଣ କରିଛନ୍ତି। ରାଉରକେଲାର ସ୍ୱାର୍ଥ ସାଧନ ହେବା ପାଇଁ ସବୁକିଛି ସେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ପରିପ୍ରେକ୍ଷୀରେ ସେ ଯେତେବେଳେ ଆଜି ପହଞ୍ଚିଲେ, ମୁଁ ଆସି ତାଙ୍କ ସାଙ୍ଗରେ ସାକ୍ଷାତ କରିଥିଲି ଏବଂ ତାପରେ ଆମର ଆଲୋଚନା ବି ହେଇଥିଲା। ମୁଁ ତାଙ୍କୁ ଆଲୋଚନା ମାଧ୍ୟମରେ କହିଥିଲି, ବିଜୁ ଜନତା ଦଳ ଏମିତି ଏକ ଦଳ ଯିଏ ଯାହା ପ୍ରତିଶ୍ରୁତି ଦିଏ ତାହା ପାଳନ କରେ। ତେଣୁ ସେହି ପରିପ୍ରେକ୍ଷୀରେ ନିଶ୍ଚିତ ତାଙ୍କର ସହଯୋଗ ମୁଁ କାମନା କରିଥିଲି ଏବଂ ସେଥିରେ ସେ ସହମତି ପ୍ରକାଶ କରିଛନ୍ତି।
ଟିକେଟ୍ ବଣ୍ଟନ ନେଇ ଭୋଗରାଇ ବିଜେପିରେ ବିଦ୍ରୋହ। ଭୋଗରାଇ ବିଧାନସଭା ଆସନ ପାଇଁ ବିଜେପିର ମାନସ ମହାନ୍ତିଙ୍କୁ ପ୍ରାର୍ଥୀତ୍ୱକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ କର୍ମୀ। ଅସନ୍ତୁଷ୍ଟ ଦଳୀୟ କର୍ମୀମାନେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା କରିବା ସହ ତାଲା ପକାଇ ଦେଇଥିଲେ। ଯଦି ପ୍ରାର୍ଥୀ ପରିବର୍ତ୍ତନ କରାନଯାଏ, ତେବେ କର୍ମୀମାନେ ଦଳରୁ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗୋଟେ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ସ୍ଥାନରେ ବିବାଦ ତୀବ୍ର ହେବାରେ ଲାଗିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ଆସନ ପାଇଁ ସ୍ମୃତିରେଖା ପହିଙ୍କ ନାଁ ଘୋଷଣା ପରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଧର୍ମଶାଳା ବ୍ଲକ କଂଗ୍ରେସ ପ୍ରାର୍ଥୀ ଘୋଷଣାକୁ ନେଇ ଦୃଢ଼ ବିରୋଧ କରିଛି। ଏହି ଆସନ ପାଇଁ ଦଳର ବହୁ ଯୋଗ୍ୟ ନେତା ଥିବାରୁ ଜଣେ ଦୃଢ଼ ପ୍ରାର୍ଥୀଙ୍କୁ ସୁଯୋଗ ଦେବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଛି। ଏହାର ପୁନର୍ବିଚାର ନ କଲେ ପରବର୍ତ୍ତୀ ନିଷ୍ପତ୍ତି ନେବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଆମର ଏକମାତ୍ର ଦାବି ଯେ ଧର୍ମଶାଳାର ଭୂମିପୁତ୍ରଙ୍କୁ ସୁଯୋଗ ଦିଆଯାଉ ପ୍ରତିଦ୍ୱନ୍ଦିତା କରିବା ପାଇଁ। ଯେ ଉପଯୁକ୍ତ ନୁହେଁ, ଜଣେ ବାହାର ଲୋକଙ୍କୁ ପ୍ରାର୍ଥୀ ଦେଇଛନ୍ତି। ଧର୍ମଶାଳା କଂଗ୍ରେସ କମିଟି ତାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଯଥାସମ୍ଭବ ଉଦ୍ୟମ କରିଛି ଏଠି ସଂଗଠନକୁ ମଜବୁତ କରିବା ପାଇଁ।
ଧର୍ମଶାଳାର ସମସ୍ତ ପଞ୍ଚାୟତ ସଭାପତି, ଧର୍ମଶାଳାର ସମସ୍ତ କଂଗ୍ରେସ କର୍ମୀ ଏବଂ ଧର୍ମଶାଳା ସାଧାରଣ ଜନସାଧାରଣଙ୍କର ଏକ ଦାବି ଯେ ଧର୍ମଶାଳାର ଭୂମିପୁତ୍ର ପ୍ରାର୍ଥୀ ହେଉ, ଯଦ୍ୱାରା କି ଧର୍ମଶାଳାରେ ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରକୁ ମୁକ୍ତ କରାଯାଇପାରିବ।
ଓଡ଼ିଶା ବିଶେଷ କରି ଗଞ୍ଜାମ ଜିଲ୍ଲା ରାଜନୀତିରେ ଗୋଟିଏ ଯୁଗ ସରିବାକୁ ଯାଉଛି। 50 ବର୍ଷ ଧରି ସକ୍ରିୟ ରାଜନୀତିରେ ଥିବା ଭି ସୁଜ୍ଞାନ କୁମାରୀ ଦେଓ ଏଥର ପ୍ରାର୍ଥୀ ହୋଇନାହାନ୍ତି। 10 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସୁଜ୍ଞାନ କୁମାରୀ, ଯାହା ଓଡ଼ିଶା ରାଜନୀତି ଇତିହାସରେ ଏକ ରେକର୍ଡ। ଏବେ କବିସୂର୍ଯ୍ୟନଗରରୁ ବିଧାୟିକା ଥିବା ସୁଜ୍ଞାନ କୁମାରୀଙ୍କ ସ୍ଥାନରେ ନବାଗତ ଲତିକା ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେଡି।
କବି ସୂର୍ଯ୍ୟନଗର, ଏଠାରୁ ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନ। ସେ କେବଳ ଜଣେ ପ୍ରାର୍ଥୀ ନୁହନ୍ତି, ଗୋଟିଏ ଯୁଗରୁ ଆଉ ଏକ ଯୁଗକୁ ପରିବର୍ତ୍ତନର ପ୍ରତୀକ। କବିସୂର୍ଯ୍ୟନଗରରୁ ବିଧାୟିକା ଅଛନ୍ତି ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। 82 ବର୍ଷୀୟ ସୁଜ୍ଞାନ କୁମାରୀ ଏଥର ନିର୍ବାଚନ ଲଢ଼ୁନାହାନ୍ତି। ସୁଜ୍ଞାନ କୁମାରୀ 30 ବର୍ଷ ବୟସରେ ପ୍ରଥମ ଥର ଲାଗି ବିଧାୟିକା ହୋଇଥିଲେ। 1967ରେ ଖଲିକୋଟ ଉପନିର୍ବାଚନ ଜରିଆରେ ପ୍ରଥମ ଥର ଲାଗି ଆସିଥିଲେ ବିଧାନସଭା। ତୃତୀୟ ବିଧାନସଭାରେ ଥିଲେ କଂଗ୍ରେସ ସଦସ୍ୟ। ଏହାପରେ 1974ରେ ଉତ୍କଳ କଂଗ୍ରେସ, 1977 ଏବଂ 1985ରେ ଜନତା ପାର୍ଟି, 1990 ଓ 1995ରେ ଜନତା ଦଳରୁ ବିଜୟୀ ହୋଇଥିଲେ। ବିଜେଡି ଗଠନ ପରେ ସେ 2000 ଓ 2004ରେ ଖଲିକୋଟ ଆସନରୁ ବିଜୟୀ ହୋଇଥିଲେ। 2009ରେ ବଦଳିଥିଲା ଆସନ, କିନ୍ତୁ ବଦଳି ନଥିଲା ବିଜୟ ଧାରା। 2009 ଓ 2014ରେ କବିସୂର୍ଯ୍ୟନଗରରୁ ବିଜୟୀ ହୋଇଥିଲେ। ବର୍ତ୍ତମାନ ଯାଇ ବିଶ୍ରାମ ମିଳିଛି। 82 ବର୍ଷୀୟ ସୁଜ୍ଞାନ କୁମାରୀ ଏବେ ସ୍ୱାସ୍ଥ୍ୟଗତ କାରଣରୁ ନିର୍ବାଚନ ରଣାଙ୍ଗନରୁ ଦୂରେଇ ଗଲେ। ଅର୍ଥାତ୍ 50 ବର୍ଷ ଧରି ଓଡ଼ିଶା ରାଜନୀତିର ଏକ ଯୁଗ ସରିଛି। ସୁଜ୍ଞାନଙ୍କ ସ୍ଥାନରେ କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିଛି।
ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ମୋ ଉପରେ, ଭି ସୁଜ୍ଞାନୀ ଦେବଙ୍କର ବି ଆଶୀର୍ବାଦ ରହିଛି। ସେ ଅନେକ ମାତ୍ରାରେ ସମ୍ପୂର୍ଣ୍ଣ ସହାୟତା ସେ ସମ୍ପୂର୍ଣ୍ଣ ମାତ୍ରାରେ କରୁଛନ୍ତି। ମୋତେ ସେ ଗାଇଡ଼ ମଧ୍ୟ କରୁଛନ୍ତି କେମିତି କରିବାକୁ ହେବ, କେଉଁଠି ସୁବିଧା ଅସୁବିଧା କଥା ମଧ୍ୟ ସେ ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଏବଂ ରଣନୀତି ପ୍ରସ୍ତୁତରେ ମଧ୍ୟ ସେ ସାହାଯ୍ୟ ସହଯୋଗ କରୁଛନ୍ତି।
ସୁଜ୍ଞାନଙ୍କ ଲିଗାସିକୁ କେତେଦୂର ଆଗକୁ ବଢ଼ାଇ ପାରିବେ ବରିଷ୍ଠ ନେତା ନିତ୍ୟାନନ୍ଦ ପ୍ରଧାନଙ୍କ ଝିଅ ଲତିକା ପ୍ରଧାନ? ଅର୍ଦ୍ଧ ଶତାବ୍ଦୀ ଧରି ଗଞ୍ଜାମ ରାଜନୀତିର ଚେହେରା ଥିବା ସୁଜ୍ଞାନ କୁମାରୀଙ୍କ ସ୍ଥାନରେ ଅଛନ୍ତି ନବାଗତା ଲତିକା।
ଲୋକେ କେତେ ଦୂର ଲତିକାଙ୍କୁ ଗ୍ରହଣ କରିବେ? ଲତିକାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ରଞ୍ଜନ ପଲେଇ ଓ କଂଗ୍ରେସର ବିଜୟ କୁମାର ସାହୁ।
ଆମର ପ୍ରଚାର ଅତି ଜୋରଦାର ଚାଲିଛି। ଏଠି ବିଜେଡ଼ିର ସ୍ଥିତି ଅତି କମ୍ଫର୍ଟେବଲ ପୋଜିସନରେ ରହିଛି। ଏଇ ନିର୍ବାଚନ ମଣ୍ଡଳୀ ଯଦି ସବୁଠୁ ଅଧିକ ଭୋଟ ବିଜୁ ଜନତା ଦଳକୁ ଦେବ, ଆମେ ମଧ୍ୟ ବିକାଶ ସେଇ ମାତ୍ରାରେ ପୁଣି ଥରେ ନବୀନ ସରକାରଙ୍କ ତରଫରୁ ପ୍ରତିଦାନରେ ତାଙ୍କ ପାଖରେ ବିକାଶ ମଧ୍ୟ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଛୁ।
ତୃତୀୟ ବିଧାନସଭାରୁ ପଞ୍ଚଦଶ ବିଧାନସଭା, 10 ଥରର ବିଧାୟିକା, କେବେ କୌଣସି ମନ୍ତ୍ରୀପଦ ଗ୍ରହଣ କରିନଥିଲେ, କିନ୍ତୁ ବହୁ ଗୁରୁତ୍ୱପୂର୍ଣ୍ଣ କମିଟିରେ ରହିଥିଲେ ସୁଜ୍ଞାନ କୁମାରୀ। ଅନେକ ସମୟରେ ସେ ପ୍ରୋଟମ ସ୍ପିକର ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏବେ ଗଞ୍ଜାମ ରାଜନୀତିରେ ସୁଜ୍ଞାନଙ୍କ ଯୁଗ ସରିବା ସହ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। କବିସୂର୍ଯ୍ୟନଗରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚମ୍ପୁଆ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ମୀନାକ୍ଷୀ ମହାନ୍ତ। ଆଜି ତାଙ୍କ ନାଁ ଘୋଷଣା ପରେ ମୀନାକ୍ଷୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ସେପରି ଆଉ 3 ଆସନ ପାଇଁ କଂଗ୍ରେସ ଓ 4ଟି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଆସନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ମୀନାକ୍ଷୀ ମହାନ୍ତ। ଦଳୀୟ ପ୍ରାର୍ଥୀ ଭାବରେ ଆଜି ତାଙ୍କ ନାଁ ଘୋଷଣା ହୋଇଥିଲା। ଏହାପରେ ସେ ପଟୁଆରରେ କର୍ମୀ ଓ ସମର୍ଥକଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୀନାକ୍ଷୀଙ୍କ ବିପକ୍ଷରେ ଅଛନ୍ତି ବିଜେପିର ମୁରଲୀ ଶର୍ମା ଓ କଂଗ୍ରେସର ଯଦୁମଣି ବାରିକ।
ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ମୋତେ ସିଲେକ୍ଟ କରିଛନ୍ତି। ମୁଁ ଆଶା ବି ରଖିନଥିଲି ମୋତେ ମିଳିବ ବୋଲି। ପ୍ରସଙ୍ଗ ସେଇ ମାନେ ଏରିଆର ଡେଭଲପମେଣ୍ଟ ହେବ, ସ୍କୁଲ ଡେଭଲପମେଣ୍ଟ, ପାନୀୟ ଜଳ ଡେଭଲପମେଣ୍ଟ, ପାନୀୟ ଜଳର, ରାସ୍ତାଘାଟର।
ସେହିପରି ଆଉ ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ ଲଢ଼ିବେନି ବୋଲି ମନା କରିବା ପରେ ତାଙ୍କ ସ୍ଥାନରେ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଛି ଦଳ। ଖୋର୍ଦ୍ଧା ଆସନରୁ ନିର୍ବାଚନ ଲଢ଼ିବେ ସ୍ୱାଗତିକା ପଟ୍ଟନାୟକ। ସେହିପରି ଖଣ୍ଡପଡ଼ା ପାଇଁ ବସନ୍ତ ମହାରଣାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ।
କଂଗ୍ରେସ ଦଳର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଆମେ ସେଇ ମୁଦ୍ଦା ନେଇକି ବର୍ତ୍ତମାନ ମଇଦାନକୁ ଓହ୍ଲେଇବୁ। କଂଗ୍ରେସ କର୍ମୀମାନଙ୍କର ଯେଉଁଭଳି ଉତ୍ସାହ ଉଠିଛି, ସେମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ଆପଣମାନେ ଦେଖିବେ ଗୋଟିଏ ସପ୍ତାହ ଭିତରେ ପିପିଲି ଡେଲାଙ୍ଗରେ ଆପଣମାନେ ଜାଣିପାରିବେ ଏଠି କଂଗ୍ରେସ ଜୟଯୁକ୍ତ ହେବ କି ନାହିଁ।
ବିଜେପି ଆଉ ଚାରୋଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବସ୍ତାରୁ ରଘୁନାଥ ମହାନ୍ତି, ଭୋଗରାଇରୁ ମାନସ ମହାନ୍ତି, ନିଆଳିରୁ ଛବି ମଲ୍ଲିକ ଓ ଚମ୍ପୁଆରୁ ମୁରଲୀ ଶର୍ମାଙ୍କୁ ଦଳ ପ୍ରାର୍ଥୀ କରିଛି। Bureau report, Kalinga TV.
Kandhamal Lok Sabha ଆସନ ପାଇଁ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ନାମାଙ୍କନ ଦାଖଲ ପରେ ଜିଲ୍ଲାର ଆଦିବାସୀମାନେ ବେଶ୍ ଉତ୍ସାହିତ। ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଡକ୍ଟର ସାମନ୍ତ ସହାୟକ ହୋଇପାରିବେ ବୋଲି ସ୍ଥାନୀୟ ଲୋକ ଆଶା ରଖିଛନ୍ତି। ନିଜେ ପ୍ରଚାର କରିବା ସହ ଅଧିକ ଭୋଟର ଅଚ୍ୟୁତ ସାମନ୍ତଙ୍କୁ ଜିତେଇବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଯୋଡ଼ାବାଳି ପଞ୍ଚାୟତ ଜାମଝୋର ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV bureau head Amulya Ratna Sahu.
ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଯୋଡ଼ାବାଲି ପଞ୍ଚାୟତର ଜାମଝର ଗାଁରେ, ଯେଉଁଠିକି ଅଛନ୍ତି କିଛି ଆଦିବାସୀ ଭାଇ ଭଉଣୀ। ଏ ଦୁର୍ଗମ ଅଞ୍ଚଳରେ ନିର୍ବାଚନୀ ବାତାବରଣ କ'ଣ ରହିଛି, ଆସନ୍ତୁ ଶୁଣିବା ସିଧାସଳଖ ତାଙ୍କ ମୁହଁରୁ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ସବୁ ନିର୍ବାଚନୀ ହାଲଚାଲ ରହିଛି ଏଠି?
କାଲି ତ ଆମର ଅଚ୍ୟୁତ ସାମନ୍ତ ସାର୍ ନମିନେସନ୍ କରିଛନ୍ତି ଫୁଲବାଣୀରେ। ଆଉ ଯିଏକି ଅଚ୍ୟୁତ ସାମନ୍ତ ସାର୍ ଜଣେ ଭଗବାନ ରୂପୀ ମଣିଷ, ଯିଏକି ଆଦିବାସୀ ପିଲାମାନଙ୍କୁ ଫ୍ରିରେ ପାଠ ପଢ଼ାଉଛନ୍ତି, 27,000 ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ସିଏ କନ୍ଧମାଳ ଜିଲ୍ଲାରେ MP ଭାବରେ ଠିଆ ହେଇଛନ୍ତି। ଆମ ପାଇଁ ବହୁତ ଗୌରବର ବିଷୟ। ଆଉ ଆମର ଏଇ ଆଦିବାସୀ ଭାଇ ଭଉଣୀମାନେ ବହୁତ ଉପକୃତ ହେବେ ବୋଲି ଆମର ଆଶା ରହିଛି।
ଆସନ୍ତୁ ଶୁଣିବା ଆଉ ଜଣେ ବନ୍ଧୁଙ୍କ ଠାରୁ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ ସବୁ ରହିଛି ପ୍ରତିକ୍ରିୟା ଆପଣଙ୍କର?
ଆମେ ବିଶେଷ ଆଶା କରୁଛୁ ଆଦିବାସୀ ଆଦୂଷିତ ଅଞ୍ଚଳରେ ଆଉ ଆମର କିଛି ଉନ୍ନତ କରିବେ ବୋଲି ଆମର ବହୁତ ବହୁତ ଆଶା। ଆଉ ଦେଖନ୍ତୁ, ତାଙ୍କର ସ୍କିଟ୍ ଭୁବନେଶ୍ୱରରେ ଅନଲି ଆଦିବାସୀ ପିଲାମାନଙ୍କ ପାଇଁ ସେ 27-28 ହଜାର ପିଲାମାନଙ୍କୁ ସେଠି ରଖିକି ସେ ସବୁ କିଛି ପଢ଼ା କ୍ଷେତ୍ରରେ ହେଉ ବା ଡ୍ରେସ୍ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଉନ୍ନତ ମାଧ୍ୟମରେ ସେ ବିକାଶ କରି କରି ଆସୁଛନ୍ତି। ଆମେ ପୁନର୍ବାର ଆଶା କରୁଛୁ ଆମ କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ବା ଇଏ ଉଦୟଗିରିରେ ବା ଇଏ ଆମର ସିମନବାଡ଼ିରେ ଗୋଟେ ସ୍କିଟ୍ ଅନଲି ଆଦିବାସୀ ପିଲାମାନଙ୍କ ପାଇଁ ବିକାଶ କରିବା ପାଇଁ ଯାଉଛନ୍ତି। ଆମେ ବିଶେଷ ଆଶା କରୁଛୁ ସେ ନିଶ୍ଚିତ ଭାବରେ ଆମ କନ୍ଧମାଳ ଜିଲ୍ଲା ପାଇଁ ବିକାଶ ରୂପେ ଆଗକୁ ଆଗକୁ ବଢ଼େଇବେ ବୋଲି ଆମେ ଏତିକି ଆଶା।
ଆମ ସହିତ ଆଉ କିଛି ବନ୍ଧୁ ଅଛନ୍ତି, କୁହନ୍ତୁ କ'ଣ ପ୍ରତିକ୍ରିୟା ରଖିବେ?
ଅଚ୍ୟୁତ ସାମନ୍ତ ଆଜ୍ଞା ଏଠିକି ଆମର ଆଦିବାସୀମାନଙ୍କୁ ସାହାଯ୍ୟ ଦେଉଛନ୍ତି, କିନ୍ତୁ ପିଲାମାନଙ୍କୁ ବି ପାଠ ପଢ଼ୁଛନ୍ତି। ବହୁତ ଧନ୍ୟବାଦ, ଯାହା ହଉ।
ସେ ଯେମିତି କହୁଥିଲେ ପିଲାମାନଙ୍କର ବିକାଶ ହେବ, ଆଦିବାସୀ ଅଞ୍ଚଳରେ ଯେଭଳି ଭାବରେ ଅଚ୍ୟୁତ ସାମନ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ନିଶ୍ଚିତ ଭାବେ ଅଞ୍ଚଳର ବିକାଶ ସାଧିତ ହୋଇପାରିବ। କନ୍ଧମାଳ ଜିଲ୍ଲାର କୋଟଗଡ଼ ଅଞ୍ଚଳର ଅମୂଲ୍ୟରତନ ସାହୁ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ାରେ ବିଜେଡିର ଜୋରଦାର ପ୍ରଚାର। ରାଜନଗରରେ ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ କ୍ୟାମ୍ପେନିଂ କରିଛନ୍ତି। ରୋଡ୍ ଶୋ କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି। କେନ୍ଦ୍ରାପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ବିଜେଡିର ବହୁ ନେତା କର୍ମୀ ସାମିଲ ହୋଇଥିଲେ।
ରାଜନଗର ୟା ପୂର୍ବରୁ ଅନେକ ଥର ଆସିଛି ସତ, କିନ୍ତୁ ଏଇ ନିର୍ବାଚନ ନିଜ ପାଇଁ ପ୍ରଚାର ପାଇଁ ଏବଂ ଆମ ଭାଇ ବଡ଼ ଭାଇ ଧ୍ରୁବ ଭାଇଙ୍କ ପାଇଁ ପ୍ରଚାର ପାଇଁ ପ୍ରଥମ ଥର ପାଇଁ ଆସିଛି 2019 ନିର୍ବାଚନରେ। ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି, ଗର୍ବିତ କି କେନ୍ଦ୍ରାପଡ଼ା ମାଟିକୁ ମୁଁ ପ୍ରତିନିଧିତ୍ୱ କରିବା ପାଇଁ ଲଢ଼ୁଛି ଏ ନିର୍ବାଚନରେ ଏବଂ ନବୀନ ବାବୁଙ୍କୁ ପ୍ରତିନିଧିତ୍ୱ କରୁଛି, ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରୁଛି, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ପ୍ରତିନିଧିତ୍ୱ କରୁଛି। ମୋର ସମସ୍ତଙ୍କୁ, ସବୁ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ ମୁଁ ମୋର ପ୍ରତିଶ୍ରୁତି ରଖିଛି କି ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ସବୁ ବିଧାୟକ, ସବୁ ଆମର ନେତୃମଣ୍ଡଳୀ, ଆମର ସବୁ କର୍ମୀ, ସବୁ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି ଏ ଅଞ୍ଚଳର ବିକାଶ ପାଇଁ, ଏ ମାଟିର ପ୍ରଗତି ପାଇଁ କାମ କରିବି।
ଅନ୍ୟ ଖବରକୁ, ଏବର୍ଷ ଦେଶରେ କମିବ ମୌସୁମୀ ବର୍ଷା। ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ନାହିଁ। ମରୁଡ଼ି ଆଶଙ୍କା ବି ରହୁଛି। ଏଲନିନୋ ଭୟ ମୌସୁମୀ ବର୍ଷାକୁ ପ୍ରଭାବିତ କରିବ, ଏଭଳି ପୂର୍ବାନୁମାନ କରିଛି ସ୍କାଇମେଟ୍। ତେବେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ। ପୂର୍ବ ଭାରତ ଓ କେନ୍ଦ୍ରୀୟ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଉପୁଜିପାରେ।
ମୌସୁମୀ ଋତୁରେ ଏବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏଲନିନୋ ପ୍ରଭାବରେ କମିବ ବର୍ଷା, ଏଭଳି ଆକଳନ କରିଛି ଘରୋଇ ପାଣିପାଗ ବିଭାଗ ସ୍କାଇମେଟ୍। ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ 55% ଆଶଙ୍କା ରହିଛି। ଅର୍ଥାତ୍ ଦେଶରେ ଏବର୍ଷ 90ରୁ 95% ବୃଷ୍ଟିପାତ ହୋଇପାରେ। ଜୁନ୍ରୁ ସେପ୍ଟେମ୍ବରରେ ଲଙ୍ଗ ପିରିୟଡ଼ ଆଭରେଜ ବା ଏଲ୍ପିଏରେ ବର୍ଷା ପରିମାଣ 93% ରହିବ ବୋଲି କହିଛି ସ୍କାଇମେଟ୍। ସ୍ୱାଭାବିକ ବୃଷ୍ଟିପାତର ସମ୍ଭାବନା ମାତ୍ର 30%। 15% ମରୁଡ଼ି ପୂର୍ବାନୁମାନ କରିଛି ସ୍କାଇମେଟ୍। ଜୁନ୍ରୁ ସେପ୍ଟେମ୍ବର ମୌସୁମୀ ସମୟରେ ଓଡ଼ିଶା, ଛତିଶଗଡ଼ ସମେତ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସ୍ୱାଭାବିକ ବର୍ଷା ନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ତେଣୁ ଓଡ଼ିଶା ପାଇଁ ବିପଦର ଆଶଙ୍କା ନାହିଁ। କିନ୍ତୁ ପୂର୍ବ ଭାରତ ଓ କେନ୍ଦ୍ରୀୟ ଅଞ୍ଚଳ, ବିଶେଷ କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର କିଛି ଅଞ୍ଚଳରେ ମରୁଡ଼ି ଆଶଙ୍କା ରହିଛି। ସାଧାରଣତଃ ଜୁନ୍ ମାସରେ 164 ମିଲିମିଟର ବର୍ଷା ରେକର୍ଡ କରାଯାଇଥାଏ। ସ୍କାଇମେଟ୍ ଆକଳନ ଅନୁସାରେ ଏବର୍ଷ ଏହି ପରିମାଣ 126 ମିଲିମିଟରକୁ କମିପାରେ। ଜୁଲାଇରେ 289 ମିଲିମିଟର ସ୍ଥାନରେ 263 ମିଲିମିଟର, ଅଗଷ୍ଟରେ 261 ମିଲିମିଟର ସ୍ଥାନରେ 266 ଓ ସେପ୍ଟେମ୍ବରରେ 173 ମିଲିମିଟର ସ୍ଥାନରେ 171 ମିଲିମିଟର ବର୍ଷା ସମ୍ଭାବନା ରହୁଥିବା କହିଛି ସ୍କାଇମେଟ୍। ବିଶେଷକରି ଜୁନ୍ ଓ ଜୁଲାଇ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ଚାଷୀକୂଳ ପାଇଁ ଭଲ ଖବର ହୋଇନପାରେ। ସ୍କାଇମେଟ୍ କହିଛି, ଏଲନିନୋ ପ୍ରଭାବ ଯୋଗୁଁ ଏବର୍ଷ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇପାରେ, କାରଣ ପ୍ରଶାନ୍ତ ମହାସାଗର ସ୍ୱାଭାବିକଠାରୁ ଅଧିକ ଉତ୍ତପ୍ତ ରହିଛି। ତେଣୁ ଏଲନିନୋ ସମ୍ଭାବନା ଅଧିକ ରହୁଛି, ଯାହାର ପ୍ରଭାବ ପଡ଼ିବ ମୌସୁମୀ ବର୍ଷା ଉପରେ। ମାର୍ଚ୍ଚରୁ ମେ ମାସ ଭିତରେ ଏଲନିନୋର ପ୍ରଭାବ ପଡ଼ିବାର 80% ସମ୍ଭାବନା ରହିଛି। ତେବେ ଜୁନ୍ ଅଗଷ୍ଟରେ ଏଲନିନୋ ପ୍ରଭାବ 60%କୁ ଖସିବ। ତେଣୁ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ହେବ। ଏଲ୍ପିଏରେ 90ରୁ 95% ବର୍ଷାକୁ ସ୍ୱାଭାବିକଠାରୁ କମ୍ ତାଲିକାଭୁକ୍ତ କରାଯାଉଛି। ସାଧାରଣତଃ 96% କିମ୍ବା ତାଠାରୁ 5% ଅଧିକ ବର୍ଷା ହେଲେ ଏହାକୁ ସ୍ୱାଭାବିକ ମୌସୁମୀ ବର୍ଷା ବୋଲି କୁହାଯାଏ। Report, Kalinga TV.
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରତାପ, ଅରୁଣ, ଅନନ୍ତଙ୍କ ସମେତ ବହୁ ହେଭିୱେଟ୍। ଭୁବନେଶ୍ୱର ଲୋକସଭା ପାଇଁ ଅପରାଜିତା, ଅରୁପ ପଟ୍ଟନାୟକ ଦାଖଲ କଲେ ମନୋନୟନ ପତ୍ର। ଛତିଶଗଡ଼ରେ ମାଓ ହମଲା, 4 ବିଏସ୍ଏଫ୍ ଯବାନ ଶହୀଦ, 2 ଗୁରୁତର। ସେପଟେ କାଲି ଲାଲଗଡ଼ରେ ନବୀନଙ୍କ ନିର୍ବାଚନ କ୍ୟାମ୍ପେନ୍। କୋରାପୁଟ ଓ ମାଲକାନଗିରିରେ ସାଧାରଣ ସଭା, ରୋଡ୍ ଶୋ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଳିଆ ଟଙ୍କା ଅଟକିବା ପରେ ତାତିଲେ ଚାଷୀ। ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବଲାଙ୍ଗୀର ଚାଷୀ। ରାଜନୈତିକ କାରଣରୁ ଟଙ୍କା ବନ୍ଦ କରାଯାଇଥିବା ଅଭିଯୋଗ। ସେପଟେ ଆଚରଣ ବିଧି ଉଲ୍ଲଂଘନ ନେଇ ବୈଜୟନ୍ତଙ୍କ ବିରୋଧରେ ଫେରାଦ ହେଲା ବିଜେଡି।
ଗଞ୍ଜାମର କବି ସୂର୍ଯ୍ୟନଗର ଆସନ ଉପରେ ସମସ୍ତଙ୍କ ନଜର। 10 ଥର ନିର୍ବାଚନ ଜିତିଥିବା ବିଜେଡିର ସୁଜ୍ଞାନ କୁମାରୀ ଦେଓଙ୍କ ସ୍ଥାନ ନେଇଛନ୍ତି ଲତିକା ପ୍ରଧାନ। ସୁଜ୍ଞାନଙ୍କ ସାହାଯ୍ୟରେ ପ୍ରଚାର ଚଳାଇଛନ୍ତି ନବାଗତା। ଗୋଟେ ଥମୁନି ଟିକେଟ୍ ଅସନ୍ତୋଷ। ଭୋଗରାଇରେ ପ୍ରତାପ ଷଡ଼ଙ୍ଗୀଙ୍କୁ ତାଲା ପକାଇଦେଲେ ବିଜେପି କର୍ମୀ। ଏପଟେ ଧର୍ମଶାଳା କଂଗ୍ରେସରେ ବି ଅସନ୍ତୋଷ। ସ୍ମୃତିରେଖା ପହିଙ୍କ ପ୍ରାର୍ଥିତ୍ୱକୁ ଦଳୀୟ କର୍ମୀଙ୍କ ଜୋରଦାର ବିରୋଧ। ଏବଂ ଏଲିନୋ ଭୟ, ଏବର୍ଷ ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା, ସ୍କାଇମେଟ୍ର ପୂର୍ବାନୁମାନ। କିନ୍ତୁ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଉପକୂଳରେ ସ୍ୱାଭାବିକ ବର୍ଷିବ। 15% ମରୁଡ଼ି ଆଶଙ୍କା। ଆଜିର ଖବର ଏଇଠି ରଖିବା। ନମସ୍କାର।